ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 2 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, କମିଲା ବର୍ଷା, ଆଜିଠାରୁ ପୁଣି ବଢ଼ିବ ତାତି। କମିଲା ବର୍ଷା, ବଢ଼ିବ ତାତି। ବର୍ତ୍ତମାନ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଆଜିଠାରୁ ପୁଣି ବଢ଼ିବ ତାତି। 5ରୁ 6 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପୂର୍ବ ଆସାମ ଓ ଆଖପାଖ ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର ଏବେ ଅସ୍ପଷ୍ଟ ହେବାରେ ଲାଗିଛି। ତଥାପି ସମ୍ପୃକ୍ତ ଘୂର୍ଣ୍ଣିବଳୟ ସେହି ଅଞ୍ଚଳ ଉପରେ ରହି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉତ୍ତର ସୀମା ମୁମ୍ବାଇ, ଭବାନୀପାଟଣା, ପୁରୀ, ସ୍ୟାଣ୍ଡହେଡ୍ ଦ୍ୱୀପ ଦେଇ ଗତି କରୁଛି। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଚାନ୍ସ ଅଛି। ଏହି ତିନୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2ରେ ରହିଛି, ଓଡ଼ିଶାରେ ପ୍ରଥମ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟରେ ଚଳିତ ବର୍ଷ ପ୍ରଥମ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। କିଛି ଦିନ ତଳେ ସେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କୋଭିଡ ସହିତ ବହୁ ରୋଗରେ ଆକ୍ରାନ୍ତ ଥିଲେ। ମୃତକ ଜଣକ ବୃଦ୍ଧ ଓ ଘରେ ରହି ଚିକିତ୍ସିତ ହେଉଥିଲେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନମ୍ବର 3ରେ ରହିଛି, ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ, ଏବେ ଗଣିବେ ଏତିକି। ଜୁନ୍ ଆରମ୍ଭରୁ ପକେଟ ଉପରେ ଛାଟ। ରାଜ୍ୟରେ ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ। ଏଣିକି ଲିଟର ପିଛା 2 ଟଙ୍କା ଅଧିକ ଗଣିବେ ଗ୍ରାହକ। ପୂର୍ବରୁ ବଜାରରେ ଓମ୍ଫେଡ୍ କ୍ଷୀର 500 ଗ୍ରାମ ପ୍ୟାକେଟର ମୂଲ୍ୟ 26 ଟଙ୍କା ରହିଥିବା ବେଳେ ଏବେ ତାହା ବଢ଼ିଯିବ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ଅଧିକ ଦେବାକୁ ଘୋଷଣା କରିଛନ୍ତି। ଏହାପରେ ଓମ୍ଫେଡ୍ର ମୂଲ୍ୟ ବୃଦ୍ଧି ପାଇଛି। ନମ୍ବର 4 ରହିଛି, ପାକିସ୍ତାନ ତାଲିବାନ ମୁହାଁମୁହିଁ, 2.5 ଲକ୍ଷ ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ। ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମାରେ ପୁଣି ଅଶାନ୍ତ ହୋଇପଡ଼ିଛି। ସୀମା ବିବାଦକୁ ନେଇ ଏହି ଦୁଇ ଦେଶ ପୁଣି ମୁହାଁମୁହିଁ ହୋଇଛନ୍ତି, ଯେଉଁଥିଯୋଗୁଁ ସୀମାରେ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଛି। ଏହା ସଶସ୍ତ୍ର ସଂଗ୍ରାମର କେନ୍ଦ୍ର ପାଲଟିଛି। ଉଭୟ ପକ୍ଷ ମଧ୍ୟରେ ଗୁଳିଗୋଳା ମାଡ଼ ଚାଲିଛି। ଆଫଗାନିସ୍ତାନରେ ହେଲମନ୍ଦ ପ୍ରଦେଶରେ ଥିବା ବହରାମ ସହରରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏହି ଅଞ୍ଚଳ ପାକିସ୍ତାନ ଲଗାଇ ଜିଲ୍ଲାଗୁଡ଼ିକ ଲାଗି ରହିଛି। ସୀମାରେ ତାଲିବାନ ନିଜର ସୁରକ୍ଷା ପାଇଁ ସେନା ପୋଷ୍ଟ ନିର୍ମାଣ ପ୍ରୟାସ କରିବାକୁ ଏହି ନୂଆ ବିବାଦ ଆରମ୍ଭ ହୋଇଛି। ପାକିସ୍ତାନ ସୁରକ୍ଷା ବାହିନୀ ଏହାକୁ ବିରୋଧ କରିଛି। ଏହି ଚୁକ୍ତି ଉଲ୍ଲଂଘନ ବୋଲି କହି ଆଫଗାନିସ୍ତାନ ଉପରେ ଗୁଳିଗୋଳା ମାଡ଼ ଆରମ୍ଭ କରିଛି ପାକିସ୍ତାନ। ନମ୍ବର 5 ରହିଛି, କମିଲା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ଜୁନ୍ ମାସରେ ଅନେକ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହୋଇଛି। ଗୋଟେ ପଟେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିଥିବା ବେଳେ ବିମାନ ଯାତ୍ରୀମାନଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଆସିଛି। ଏୟାର ଟର୍ବାଇନ୍ ଇନ୍ଧନ ଅର୍ଥାତ୍ ଏଟିଏଫ୍ର ମୂଲ୍ୟ ମଧ୍ୟ ହ୍ରାସ କରାଯାଇଛି। ଏହା ବ୍ୟତୀତ ଜୁନ୍ ଆରମ୍ଭରେ ଦେଶରେ ଅନେକ ଆର୍ଥିକ ପରିବର୍ତ୍ତନ କାର୍ଯ୍ୟକାରୀ ହେଉଛି। ଏଥିରେ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ ଠାରୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ସମ୍ବନ୍ଧିତ ନିୟମ ଅନ୍ତର୍ଭୁକ୍ତ। ଜୁନ୍ 1ରୁ 2025 ଦେଶରେ ଲାଗୁ ହୋଇଥିବା ପ୍ରଥମ ପରିବର୍ତ୍ତନ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଜଡ଼ିତ। ତୈଳ ବିପଣନ କମ୍ପାନୀଗୁଡ଼ିକ ମଧ୍ୟ ତାଲିକା 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଏଥର ସିଲିଣ୍ଡର ମୂଲ୍ୟ 24 ଟଙ୍କା ହ୍ରାସ ପାଇଛି। ନମ୍ବର 6ରେ ରହିଛି, ବର୍ଷା ଯୋଗୁଁ କ୍ଷେତରେ ପାଚିଲା ଟନ୍ ଟନ୍ ପିଆଜ, ବଢ଼ିପାରେ ଦର। ବଢ଼ିପାରେ ପିଆଜ ଦର। ଦକ୍ଷିଣ ଏବଂ ମଧ୍ୟ ଭାରତରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଫସଲ ନଷ୍ଟ ହୋଇଛି। ଏଥିରେ ଚାଷୀଙ୍କର କୋଟି କୋଟି ଟଙ୍କା ନଷ୍ଟ ହୋଇଥିବାରୁ ବଜାରରେ ପିଆଜ ଅଭାବ ଦେଖା ଦେଇପାରେ। ତେବେ ଏତେ ବର୍ଷା ହୋଇଛି ଯେ ଚାଷୀମାନେ ଏଥର ଏକର ପିଛା ଲକ୍ଷ ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ତେବେ ଏତେ କ୍ଷତି ଭିତରେ ଆଗାମୀ ଦିନରେ ପିଆଜ ଦର ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ବଢ଼ିବ, ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଚଳିତ ବର୍ଷ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହୋଇଛି। ଏଥିରେ ଜଲଗାଁव, ଧୁଲେ ଓ ନାସିକ, ଅଲହରୀରେ, ବିଡ୍ ଆଦି ଅଞ୍ଚଳରେ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ବର୍ଷା ରହିଛି, ମମତାଙ୍କୁ ଶାହାଙ୍କ ଚ୍ୟାଲେଞ୍ଜ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରବିବାର ଦିନ କୋଲକାତାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ବୈଠକକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଅମିତ ଶାହ କହିଛନ୍ତି ଯେ ଯଦି ମମତା ବାନାର୍ଜୀ ପାଖରେ ସାହସ ଅଛି, ତାହେଲେ ବିନା ହିଂସାକାଣ୍ଡରେ ନିର୍ବାଚନ ଲଢ଼ି ଦେଖାଅ, ତାଙ୍କ ଜାମିନ ଜବତ ହୋଇଯିବ। ଶାହା କହିଛନ୍ତି, ମମତା ବାନାର୍ଜୀ ଭୋଟ ବ୍ୟାଙ୍କ ପାଇଁ ତୁଷ୍ଟୀକରଣ ସବୁ ସୀମା ସରହଦ ଅତିକ୍ରମ କରିସାରିଛନ୍ତି। ଆମ ଲୋକଙ୍କୁ ପହଲଗାମରେ ହତ୍ୟା କରାଗଲା। ଅପରେସନ ସିନ୍ଦୁର ଦ୍ୱାରା ଆମେ 100 କିଲୋମିଟର ପାକିସ୍ତାନ ଭିତରେ ଯାଇ ତାଙ୍କର ମୁଖ୍ୟାଳୟକୁ ଧ୍ୱଂସ କରିଦେଲୁ। ଶହ ଶହ ଆତଙ୍କବାଦୀ ନିପାତ ହେଲେ। ଏଥିରେ ଦିଦିଙ୍କ ଛାତିରେ ଆଘାତ ଲାଗୁଛି। ସେ ଏକ ରାଜନୈତିକ ଭାଷଣ ଦେଇ ଅପରେସନ ସିନ୍ଦୁରରେ ବିରୋଧ କରିଥିଲେ। ସେ ଦେଶରେ କୋଟି କୋଟି ମହିଳାଙ୍କ ଭାବନା ସହିତ ଖେଳିଲେ। ପଶ୍ଚିମବଙ୍ଗର ଭଉଣୀ ମମତାଙ୍କୁ ଅଶାନ୍ତ ନିର୍ବାଚନରେ ମମତା ବାନାର୍ଜୀକୁ ସିନ୍ଦୁରର ମୂଲ୍ୟ ଶିଖାଇବା ଉଚିତ। ନମ୍ବର 8 ରହିଛି, ଅସୁରକ୍ଷିତ ଶ୍ରୀମନ୍ଦିର, ପୁଣି ଭାଇରାଲ ହେଲା ଡ୍ରୋନ୍ ଫୁଟେଜ୍। ଅସୁରକ୍ଷିତ ରହିଛି ପୁରୀ ଶ୍ରୀମନ୍ଦିର। ପ୍ରଶାସନର କଡ଼ା ସତ୍ତ୍ୱେ ବି ସୁରକ୍ଷିତ ନାହିଁ ଶ୍ରୀମନ୍ଦିର। କାରଣ ପୁରୀ ଥରେ ଭାଇରାଲ ହୋଇଛି ଶ୍ରୀମନ୍ଦିରର ଭିଡ଼ିଓ, ଯାହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଏହି ଭିଡ଼ିଓରେ ଚୁନେରା ସେବକ ନମସ୍କାର କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ପତାକା ପରିବର୍ତ୍ତନ ସମୟରେ ନମସ୍କାର କରୁଥିବା ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଦେଉଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଉତ୍ତରପ୍ରଦେଶର ହିମାଂଶୁ ନାମକ ଜଣେ ଯୁବକ ଆକାଉଣ୍ଟରୁ ଏ ଭାଇରାଲ ହେବାରେ ଲାଗିଛି, କିନ୍ତୁ ପରେ ଏହାକୁ ସେ ନିଜ ଆକାଉଣ୍ଟରୁ ଡିଲିଟ୍ କରିଛନ୍ତି। ତେବେ ଏହି ଭିଡ଼ିଓ ଚୁନରା ସେବକଙ୍କ ଦୃଷ୍ଟିରୁ ଜଣାପଡ଼ିଛି ଯେ ତାଙ୍କ ଜାଣତରେ ଏହି ସୁଟିଂ ହୋଇପାରେ। ମହାପ୍ରଭୁଙ୍କ ବାନା ପରିବର୍ତ୍ତନ ନୀତି ସ୍ୱାଭାବିକ ଭାବେ ସମ୍ପାଦନା କରାଯାଇଥାଏ, ମାତ୍ର ତାହା ଷ୍ଟଣ୍ଟ ଭଳି ଅଙ୍ଗ ପ୍ରଦର୍ଶନ କରାଯାଉଥିବା ଭଳି ଅନୁଭବ ହେଉଛି। ତେବେ ଏଭଳି ଭାଇରାଲ ଭିଡ଼ିଓଟିକୁ ପୁଲିସ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଭିଡ଼ିଓ କରିଥିବା ଓ ଡ୍ରୋନ୍ରେ ଉଠାଇଥିବା ବ୍ୟକ୍ତିଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। ନମ୍ବର 9ରେ ରହିଛି, ପୋଲାଭରମ ପ୍ରକଳ୍ପରେ କ୍ଷୟକ୍ଷତି ଆକଳନ, ତେଲେଙ୍ଗାନା ଜିତିଲା। ତେଲେଙ୍ଗାନା ସରକାରଙ୍କ ପ୍ରବଳ ଚାପ ଆଗରେ ଶେଷରେ ନଇଁଛନ୍ତି କେନ୍ଦ୍ର ଓ ଆନ୍ଧ୍ର ସରକାର। ପୋଲାଭରମ ପ୍ରକଳ୍ପ ଯୋଗୁଁ ତେଲେଙ୍ଗାନାର କେତେକ ଅଞ୍ଚଳ ଜଳମଗ୍ନ ହେବା ନେଇ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଜଳ ଆୟୋଗ ପକ୍ଷରୁ ସର୍ଭେ କରାଯିବ। ମାତ୍ର ସୁପ୍ରିମକୋର୍ଟଙ୍କ ପରାମର୍ଶ ସତ୍ତ୍ୱେ ଓଡ଼ିଶା ମାଲକାନଗିରି ଜିଲ୍ଲାରେ ଅନୁରୂପ ସର୍ଭେ ପାଇଁ କେନ୍ଦ୍ର ସରକାର ବା ଆନ୍ଧ୍ର ସରକାର ଆଗ୍ରହ ପ୍ରକାଶ କରୁନାହାନ୍ତି। ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବା ସୁନିଶ୍ଚିତ ହୋଇଥିଲେ ମଧ୍ୟ ରାଜ୍ୟରେ ଶାସନ ବିଜେପି ସରକାର ଏପର୍ଯ୍ୟନ୍ତ ନୀରବ ରହିଛନ୍ତି। ବିରୋଧୀ ବିଜେଡି ଓ କଂଗ୍ରେସ ଏ ସମ୍ପର୍କରେ ବାରମ୍ବାର ଦାବି କରିଥିଲେ ମଧ୍ୟ ରାଜ୍ୟରେ ବିଜେଡି ସରକାର, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ପୋଲାଭରମ ପ୍ରକଳ୍ପ ପଛୁଆ ଜଳ ଯୋଗୁଁ ତେଲେଙ୍ଗାନାର ଭଦ୍ରାଚଳମ ସହ ଜଳମଗ୍ନ ହେବ। ଏହାକୁ ନେଇ ତେଲେଙ୍ଗାନା ସରକାର ଉଦ୍ବେଗ ପ୍ରକାଶ କରିବା ସହିତ ପ୍ରକଳ୍ପ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଶେଷରେ ଉଭୟ ଆନ୍ଧ୍ର ସରକାର, ତେଲେଙ୍ଗାନା ସରକାର, ପୋଲାଭରମ ପ୍ରକଳ୍ପ ପ୍ରାଧିକରଣ ପିଏପି ମଧ୍ୟ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 10 ରହିଛି, ଆଗାମୀ 5 ବର୍ଷରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ କରିବା ପାଇଁ ଆମ ସରକାର ପ୍ରୟାସଶୀଳ, ମୁଖ୍ୟମନ୍ତ୍ରୀ କହିଲେ। ରାଜ୍ୟ ସରକାରଙ୍କ ମତ୍ସ୍ୟ ସମ୍ପଦ ପ୍ରାଣୀ ବିକାଶ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକସେବା ଭବନରେ ସମ୍ମିଳନୀ କକ୍ଷଠାରେ ରାଜ୍ୟସ୍ତରୀୟ ବିଶ୍ୱ ଦୁଗ୍ଧ ଦିବସ 2025 ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଓମ୍ଫେଡ୍ ଦୁଗ୍ଧ ଉତ୍ପାଦନକାରୀଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ଦାମ ଦିଆଯିବ ବୋଲି ଘୋଷଣା କରିବା ସହିତ ଓମ୍ଫେଡ୍ ଚାଷୀଙ୍କୁ 1 ଲକ୍ଷ ଟଙ୍କା ଦୁର୍ଘଟଣାଜନିତ ମୃତ୍ୟୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହି ଅବସରରେ କାମଧେନୁ ଯୋଜନା ଅନ୍ତର୍ଗତ ଗୋପାଳନ, ମଇଁଷି ଉଦ୍ୟୋଗ ବିକାଶ, ମାଇ ବାଛୁରୀ ପାଳନ, ଗୋମହିଷୀଙ୍କ ବୀମାକରଣ ଓ ଗୋପାଳନ ଆୟ ବୃଦ୍ଧି ନିମନ୍ତେ ନଗଦୀ ପ୍ରୋତ୍ସାହନ ଏବଂ ଘାସ ଚାଷ ପାଇଁ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏଥିସହିତ ସେ 2024-25 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ପ୍ରାୟ 3 ଲକ୍ଷ ଗୋପାଳକକୁ 71 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ। ରାଜ୍ୟରେ 77 ଗୋଟି ପଞ୍ଜୀକୃତ ଗୋଶାଳାର ଅସହାୟ ଗାଈଗୋରୁଙ୍କ ରକ୍ଷଣାବେକ୍ଷଣ ପାଇଁ ପ୍ରାଣୀ କଲ୍ୟାଣ ସଂଗଠନମାନଙ୍କୁ 10 କୋଟି ଟଙ୍କା ଆର୍ଥିକ ସହାୟତା ବଣ୍ଟନ କରିଥିଲେ। ହାତ ଛାଡ଼ି ଶଙ୍ଖ ଧରିଲେ ଦିଲୀପ ପ୍ରଧାନ। କଂଗ୍ରେସର ବିଧାୟକ ପ୍ରାର୍ଥୀ ଦିଲୀପ ପ୍ରଧାନ ହାତ ଛାଡ଼ି ଶଙ୍ଖ ଧରିଛନ୍ତି। ଶଙ୍ଖ ଭବନଠାରେ ନବରଙ୍ଗପୁର ଜିଲ୍ଲାର ବିଜେଡି ସଭାପତି ମନୋହର ରନ୍ଧାରୀ, ରାଜ୍ୟସଭା ସାଂସଦ ମୁନା ଖାଁ, ରମେଶ ମାଝୀ, ସଦାଶିବ ପ୍ରଧାନଙ୍କ ଉପସ୍ଥିତିରେ ଦିଲୀପ ପ୍ରଧାନୀ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ ଯେ 2024 ସାଧାରଣ ନିର୍ବାଚନରେ ଖୁଡ଼ି କୌଶଲ୍ୟା ପ୍ରଧାନଙ୍କ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ଦିଲୀପ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଶେଷରେ ବିଜେପିର ଗୌରୀ ଶଙ୍କର ମାଝୀ ବାଜିମାତ ମାରିଥିଲେ। ତେବେ ଅଦିନ ବର୍ଷା ଭଳି ରାଜନୈତିକ ସମୀକରଣ ବଦଳିବାକୁ ନେଇ ଜିଲ୍ଲା ରାଜନୀତିରେ ହଲଚଲ ହୋଇଛି। କେଉଁ ରାଜନୈତିକ ଉଦ୍ଦେଶ୍ୟ ରଖି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା ଘଟଣାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ନମ୍ବର 12 ରହିଛି, ରୁଷର 4 ଏୟାରବେସ୍ ଉପରେ ୟୁକ୍ରେନର ହାମଲା। ୟୁକ୍ରେନ ଓ ରୁଷ ମଧ୍ୟରେ ଜାରି ଯୁଦ୍ଧ ପୁଣି ଥରେ ବିପଜ୍ଜନକ ମୋଡ଼ରେ ପହଞ୍ଚିଛି। ରୁଷ ୟୁକ୍ରେନର ଅନେକ ସହର ଉପରେ 9 ଘଣ୍ଟା ଧରି ମିସାଇଲ, ଡ୍ରୋନ୍ ଭୀଷଣ ହାମଲା କରିଛି। ଜବାବରେ ୟୁକ୍ରେନ ରୁଷ ଉପରେ ଏପର୍ଯ୍ୟନ୍ତ ସବୁଠୁ ବଡ଼ ଡ୍ରୋନ୍ ହାମଲା କରିଛି। ରୁଷ 4 ଏୟାରବେସ୍କୁ ଟାର୍ଗେଟ କରି ବୋମା ବର୍ଷଣ କରିଛି ୟୁକ୍ରେନ। ଏହି ହାମଲାରେ ଅତିକମରେ 40ରୁ ଅଧିକ ବିମାନ ଧ୍ୱଂସ ହୋଇଥିବା ବେଳେ ୟୁକ୍ରେନ ସେନା ଏହାକୁ ଦାବି କରିଛି। ଆକ୍ରମଣ ସ୍ଥଳ ପୁରା ଧୂଆଁରେ ଭର୍ତ୍ତି ହୋଇଯାଇଥିବା ଭିଡିଓରେ ଦେଖିବାକୁ ମିଳିଛି। ୟୁକ୍ରେନ୍ ବିଶେଷ କରି ସେହି ଏୟାର ବେସ୍କୁ ଟାର୍ଗେଟ କରିଛି, ଯାହା ବ୍ୟବହାର ରୁଷ ୟୁକ୍ରେନ୍ ଉପରେ ବୋମା ବର୍ଷଣ ପାଇଁ କରୁଥିଲା। ନମ୍ବର 13 ରହିଛି, ଶେଖ ହାସିନା ଦେଇଥିଲେ ନରସଂହାର ଆଦେଶ, ବାଂଲାଦେଶୀ ଟ୍ରିବ୍ୟୁନାଲରେ ଶୁଣାଣି, ହୋଇପାରେ ମୃତ୍ୟୁ ଦଣ୍ଡାଦେଶ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ବିରୋଧରେ ବାଂଲାଦେଶ ଟ୍ରିବ୍ୟୁନାଲ ଏକାଧିକ ବଡ଼ ନିଷ୍ପତ୍ତି ଶୁଣାଇ ପାରନ୍ତି। ତାଙ୍କ ନାମରେ 2024 ଛାତ୍ର ଆନ୍ଦୋଳନ ସମୟରେ ମାନବତା ବିରୋଧରେ ଅପରାଧ ଗମ୍ଭୀର ଅଭିଯୋଗ ହୋଇଥିଲା। ମାମଲାରେ ଶୁଣାଣି ଆରମ୍ଭ ହୋଇଛି। ଟ୍ରିବ୍ୟୁନାଲ ହସିନାକୁ ମୃତ୍ୟୁଦଣ୍ଡାଦେଶ ଦେଇପାରନ୍ତି ବୋଲି କୁହାଯାଉଛି। ବାଂଲାଦେଶ ଇଣ୍ଟରନ୍ୟାସନାଲ ଟାଇମ୍ସ ଗତକାଲି ହାସିନାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଶୁଣାଣି କରିଛନ୍ତି। ଗତବର୍ଷ ଶେଖ ହାସିନା ଛାତ୍ର ଆନ୍ଦୋଳନ ପରେ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ତାଙ୍କ ବିରୋଧରେ ବାଂଲାଦେଶରେ ଲଗାତାର ବିରୋଧ ପ୍ରଦର୍ଶନ ହୋଇଥିଲା। ତାଙ୍କ ନାମରେ ବିଭିନ୍ନ ଅଦାଲତରେ ମକଦ୍ଦମା ମଧ୍ୟ ଦାୟର ହୋଇଥିଲା। 14 ରହିଛି, ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହେବା ସହିତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ସମ୍ବଲପୁରରେ ବିଭିନ୍ନ ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ସହିତ ସମ୍ବଲପୁରକୁ ସୁନ୍ଦର ତଥା ଆଧୁନିକ ଦିଶା ପାଇଁ ଅନେକ ସୌନ୍ଦର୍ଯ୍ୟକରଣ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ର ଗତକାଲି ଶୀତଳଷଷ୍ଠୀ ପବିତ୍ର ଅବସରରେ ସମ୍ବଲପୁର ଚାରବାଟି ନିକଟରେ ହେରିଟେଜ୍ ଲାଇଟ୍ ସହ ଗୋଲ ବଜାର ଛକ ଓ ଶକ୍ତି ଛକରେ ସୌନ୍ଦର୍ଯ୍ୟକରଣ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି। ଏପରି ସମ୍ବଲପୁରରେ ଲକ୍ଷ୍ମୀ ଟକି ଛକରେ ସୌନ୍ଦର୍ଯ୍ୟକରଣ ଓ ଲକ୍ଷ୍ମୀ ଟକି ଛକର ଫ୍ଲାଏଓଭରରେ ଡିଏମ୍ଏକ୍ସ ଆଲୋକୀକରଣ ସୁବିଧା ଓ ବଡ଼ ବଜାରଠାରେ ଗୌରୀଶଙ୍କର ସାହାଣୀ ଉଦ୍ୟାନ, ଜିମ୍ ଏବଂ ପାର୍କର ନବୀକରଣ କାର୍ଯ୍ୟ ଆଦିର ଶୁଭାରମ୍ଭ କରିଥିଲେ। ପରେ 15 ରହିଛି, ଦେଶରେ ଅସମ୍ଭାଳ କରୋନା ସ୍ଥିତି, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3700 ପାର, 24 ଘଣ୍ଟାରେ 4 ମୃତ। ଦେଶରେ ପୁଣି ଥରେ କରୋନା ଭୂତାଣୁ ସଂକ୍ରମଣ ଭୟାବହତା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଦେଶରେ 3758 ଜଣ ସଂକ୍ରମିତ ହେଲେଣି। ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣ ଦ୍ୱାରା 4 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସୂଚନା କେନ୍ଦ୍ର ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ମୁତାବକ ସବୁଠୁ ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହୋଇଛନ୍ତି। କେରଳରେ 1336 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏଭଳି 8ଟି ରାଜ୍ୟ ରହିଛି, ଯେଉଁଥିରେ ରାଜ୍ୟଗୁଡ଼ିକରେ 100ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। କେରଳରେ 1336, ମହାରାଷ୍ଟ୍ରରେ 446 ଓ ଦିଲ୍ଲୀରେ 375 ଏବଂ ଗୁଜୁରାଟରେ 265, କର୍ଣ୍ଣାଟକରେ 234, ପଶ୍ଚିମବଙ୍ଗରେ 205, ତାମିଲନାଡୁରେ 185, ଉତ୍ତରପ୍ରଦେଶରେ 117 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 16ରେ ରହିଛି, ସିକିମରେ ହାହାକାର, ବେହାଲ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ବିଭିନ୍ନ ସ୍ଥାନରେ ବର୍ଷା ପରେ ବନ୍ୟା ସ୍ଥିତି ଉପୁଜିଛି। ରାସ୍ତାରେ ପାଣି, ଘରେ ପାଣି, ବାହାରେ ପାଣି, ଜଳ ପାଇଁ ଜୀବନ ବନ୍ଦୀ ହୋଇଛି। କେଉଁଠି ଭୂସ୍ଖଳନ, ଗାଡ଼ି ଗଡ଼ି ଯାଉଥିବା ବେଳେ ଯାତ୍ରୀଙ୍କ ମୃତ୍ୟୁ ହେଲାଣି ତ କେଉଁଠି ଏନ୍ଏଚ୍ ଉପରେ ପାଣି ଜମିଲାଣି। ପାଣିର ପ୍ରଳୟ ପାଇଁ ଏକ ପ୍ରକାର ଅଟକି ଯାଇଛି ଉତ୍ତର ପୂର୍ବ ଭାରତ। ମୌସୁମୀ ଜନିତ 2 ଦିନ ଲଗାତାର ବର୍ଷା ପାଇଁ ବନ୍ୟା ପରିସ୍ଥିତି ଆଣିଥିବା ବେଳେ ଏଥିରେ 30 ଜଣ ଲୋକଙ୍କର ପ୍ରାଣହାନି ହୋଇଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ନମ୍ବର 17 ରହିଛି, କର୍ଣ୍ଣାଟକରେ ବର୍ଷା ବିପତ୍ତି, ଭାଙ୍ଗିଲା 125 ବର୍ଷର ରେକର୍ଡ, 60 ଦିନରେ ଗଲାଣି 71 ଜୀବନ। କର୍ଣ୍ଣାଟକରେ ମୌସୁମୀ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ହେଲେ ପ୍ରାକ୍ ମୌସୁମୀ 125 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛି। ଶନିବାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ କାର୍ଯ୍ୟାଳୟ କହିଛି ଯେ ଏପ୍ରିଲ ପରଠାରୁ ରାଜ୍ୟରେ ଅତ୍ୟଧିକ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ 71 ଜଣ ପ୍ରାଣ ହରାଇଛନ୍ତି। ରାଜ୍ୟରେ ସାଧାରଣ ମୌସୁମୀ ମାସ 74 ମିଲିମିଟର ବର୍ଷା ହୁଏ, କିନ୍ତୁ ଏଥର 219 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ଅପେକ୍ଷା 197% ଅଧିକ। ସେହିପରି 2025 ମସିହାରେ ପ୍ରାକ୍ ମୌସୁମୀ ଅବଧି ମାର୍ଚ୍ଚ 1ରୁ ମେ 31ରେ ରାଜ୍ୟରେ 286 ମିଲିମିଟର ବର୍ଷା ହୋଇଥିଲା, ଯେତେବେଳେ ଏହି ସମୟରେ ସାଧାରଣ 115 ମିଲିମିଟର ବର୍ଷା ହୁଏ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତ 125 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରାଜ୍ୟରେ ମେ ମାସରେ ସର୍ବାଧିକ ବର୍ଷା ହୋଇଛି। ନମ୍ବର 18 ଅଛି, ମାସ ଆରମ୍ଭରୁ ଶସ୍ତା ହେଲା ସୁନା ଦର। ଆଜି ସୁନାର ମୂଲ୍ୟ ଗ୍ରାମ ପ୍ରତି 330 ଟଙ୍କା ହ୍ରାସ ପାଇଛି। ଆଜି ଦେଶରେ 24 କ୍ୟାରେଟ ସୁନାର ମୂଲ୍ୟ 97,310 ଟଙ୍କା ରହିଛି। ରିପୋର୍ଟ ଅନୁଯାୟୀ 26 ତାରିଖ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 9764 ଟଙ୍କା ଥିଲା। 31 ମେରେ ଏହା ପ୍ରତି ଗ୍ରାମରେ 9731 ଟଙ୍କାକୁ ହ୍ରାସ ପାଇଛି, ଯାହା ପ୍ରତି 10 ଗ୍ରାମରେ 310 ଟଙ୍କା ହ୍ରାସ ହୋଇଛି। ସାରା ଦେଶରେ ସୁନାର ମୂଲ୍ୟ ଭୂ ରାଜନୈତିକ ଚାପ ପ୍ରଭାବରୁ ଦେଖିବାକୁ ମିଳିଛି। ସୋମବାର ଠାରୁ ମୂଲ୍ୟ ହ୍ରାସ ଘଟିଛି। ନମ୍ବର 19 ରହିଛି, NS 32 mission ସଫଳ, ମହାକାଶକୁ ଗଲେ ଛଅ ପର୍ଯ୍ୟଟକ। ଜେଫ୍ ବେଜୋସଙ୍କ ଘରୋଇ ସ୍ପେସ୍ କମ୍ପାନୀ ବ୍ଲୁ ଅରିଜିନର NSS 32 mission ଶନିବାର ସଫଳତାର ସହିତ ମହାକାଶ ଅଭିମୁଖେ ଯାତ୍ରା କରିଛି। ଏହି ମିଶନରେ ଛଅ ଜଣ ପର୍ଯ୍ୟଟକ ସାମିଲ ହୋଇଛନ୍ତି। ସ୍ଥାନୀୟ ସମୟ ସକାଳ 9ଟା 30 ମିନିଟ୍ ସମୟରେ ୱେଷ୍ଟ ଟେକ୍ସାସର ଲଞ୍ଚ ସାଇଟ୍ 1ରୁ ମିଶନ ଉତ୍କ୍ଷେପଣ କରାଯାଇଥିଲା। ନମ୍ବର 20ରେ ଅଛି, ବଲୁଚ ସେନାର ନୂଆ ସହର ଦଖଲ। ବଲୁଚ ସେନାର ଆର୍ମି ବିଏଲ୍ଏ ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶର ସୁବାର ସହରରେ ପୁନଃ ନିୟନ୍ତ୍ରଣ ହାସଲ କରିଥିବା ନେଇ ଦାବି କରିଛି। ଏହି ସଂଗଠନ ଏକ ସମନ୍ୱିତ ସଶସ୍ତ୍ର ଅପରେସନ ଜରିଆରେ ସହରର ପ୍ରମୁଖ ସରକାରୀ ଅନୁଷ୍ଠାନଗୁଡ଼ିକୁ ଟାର୍ଗେଟ କରିଥିବା ଘୋଷଣା କରିଛି। ବିଏଲ୍ଏ ଏକ ବିବୃତ୍ତିରେ ଜାରି କରିଛି ଯେ ତାଙ୍କ ସେନା ବ୍ୟାଙ୍କ, ଲେଭି ଷ୍ଟେସନ ଏବଂ ପୋଲିସ ଷ୍ଟେସନ ସମେତ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନଗୁଡ଼ିକୁ ନିଜ ଅକ୍ତିଆରକୁ ଆଣିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।